ଜେମିମା ଆଖିରେ ଲୁହ, କାନ୍ଦିଲା ଭାରତ। ଦେଶକୁ ଇମୋସନାଲ କଲେ ବାପ ଝିଅ। ଶତକ ମାରି ବି କରିନଥିଲେ ସେଲିବ୍ରେସନ। ଲକ୍ଷ୍ୟ ଥିଲା ଜିତିବ ମୋ ଦେଶ, ମୁଣ୍ଡି ମାରିବା ପରେ ମାରିଲେ ମୁଣ୍ଡିଆ। କାନ୍ଦିଲା ଷ୍ଟାଡିୟମ, କାନ୍ଦିଲେ ଦର୍ଶକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମହିଳା କ୍ରିକେଟରେ ବର୍ତ୍ତମାନ ଗୋଟିଏ ନାଁ, ଜେମିମା। ଜେମିମା ଜର୍ସି ନମ୍ବର 5, ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିବା ଭାରତ ମାତାର ଶେର୍ନି। ପଲ୍ଲୀରୁ ଦିଲ୍ଲୀ ଏବେ ଛୁଟୁଛି ସାବାସୀ, କାରଣ ବିଶାଳ ଲକ୍ଷ୍ୟର ପିଛା କରି ଗୋଟିଏ ପରେ ଗୋଟିଏ ୱିକେଟ୍ ପଡୁଥାଏ, ଦମ୍ଭ ଭାଙ୍ଗୁଥାଏ। ତଥାପି ଗୋଟିଏ ପଟେ ଖୁଣ୍ଟ ଭଳି ଛିଡ଼ା ହୋଇ ଅଷ୍ଟ୍ରେଲିଆର ନିଦ ହଜାଇ ଦେଇଥିଲେ ଜେମିମା। ନିଜ ଉପରେ କନଫିଡେଣ୍ଟ ରଖି ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ଶେଷରେ ଦଳକୁ ବିଜୟ କରାଇ ପଡ଼ିଆରେ ଦୌଡ଼ିଥିଲେ। ସାଥୀ ଖେଳାଳିଙ୍କ ସହିତ ଦର୍ଶକମାନଙ୍କୁ କାନ୍ଦି କାନ୍ଦି ନିଜର ଖୁସି ଜାହିର କରୁଥିଲେ। ନିଜେ ତ କାନ୍ଦୁଥିଲେ, ସାଥୀ ଖେଳାଳିଙ୍କ ଆଖିରେ ବି ଲୁହ ଅଟକି ପାରିନଥିଲା। ପରିସ୍ଥିତି ଏଭଳି ହେଲା ଯେ ବାପାଙ୍କ କାନ୍ଧରେ ମଥା ରଖି କାନ୍ଦିବା ସମୟରେ ସାରା ପାଭିଲିୟନ କାନ୍ଦି ପକାଇଥିଲା। ଟିଭି ସମ୍ମୁଖରେ ବିଜୟର ସେଲିବ୍ରେସନ କରୁଥିବା ଦର୍ଶକଙ୍କ ଆଖିରୁ ବି ଦୁଇ ଟୋପା ଝରି ପଡ଼ିଲା। ଥରେ ନଜର ପକାନ୍ତୁ ଏହି ଭାବବିହ୍ୱଳ ଫଟୋ ଉପରେ। ଏହି ଭାରତୀୟ ମହିଳା କ୍ରିକେଟର ଜଣଙ୍କ ଅଷ୍ଟ୍ରେଲିଆକୁ ହରାଇ ଭାରତକୁ ଜିତାଇ ଦେଇଛନ୍ତି, ଆଉ ଶେଷରେ ବାପାଙ୍କ ପାଖକୁ ଯାଇ ବାପାଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦି ପକାଉଛନ୍ତି। କାନ୍ଦିବେନି ବା କେମିତି? ସେ ଦେଖିଥିବା ସ୍ୱପ୍ନ ଯେତେବେଳେ ଅଚାନକ ସତ ହୋଇଯାଉଛି, ତାଙ୍କ ଆଖିର ଲୁହ ଆଉ ଆଖିରେ ରହୁନି। ସବୁ ଲୁହ ଖୁସିର ଲୁହ ହୋଇ ଝରି ଆସୁଛି। ହଁ, ଯଦି ଆମେ କହିବା ସେ ଏତେ ବଡ଼ ସଫଳତା ପାଇଲେ ଆଉ କାହିଁକି କାନ୍ଦିଲେ, ତେବେ ଯିଏ ଜିତୁ ଜିତୁ ହାରି ଯାଇଥାଏ, ସେ ହିଁ ଜାଣିଥାଏ ତା ସଂଘର୍ଷର କରୁଣ କାହାଣୀ। ତାଙ୍କ ଜୀବନରେ ମଧ୍ୟ ସେମିତି କିଛି ଘଟିଥିଲା, ଯାହା ଫଳରେ ସେହି ଦିନକୁ ସେ ପୁଣି ମନେ ପକାଇ ଜିତିବା ପରେ ବାପାଙ୍କ ପାଖକୁ ଧାଇଁ ଯାଇଥିଲେ ଆଉ ବାପାଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଛନ୍ତି। ହୁଏତ ସମସ୍ତଙ୍କୁ ଏ ଦୃଶ୍ୟ ବହୁତ ଭାବବିହ୍ୱଳ କରିଦେଇଥିଲା, କିନ୍ତୁ ଜେମିମାଙ୍କ ମନୋବଳ ଥିଲା ବୋଲି ଏତେ ବଡ଼ ସଫଳତା ମିଳିଲା। ସେଥିପାଇଁ ଜେମିମାଙ୍କୁ ସମସ୍ତେ କହୁଛନ୍ତି, "ବାह, କ୍ୟା ମ୍ୟାଚ୍ ଥା!" ତେବେ ଦର୍ଶକ ବନ୍ଧୁ, ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲରେ ଏଣ୍ଟ୍ରି କରିଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ 5 ୱିକେଟରେ ବିଜୟୀ ହୋଇଛି ଟିମ୍ ହରମନପ୍ରୀତ ଆଣ୍ଡ କୋ। ସେମିଫାଇନାଲ ଫାଇଟ୍ରେ ଷ୍ଟାର ସାଜିଥିଲେ ଜେମିମା ରୋଡ୍ରିଗ୍ସ। ଭାରତର ଏହି ଦମଦାର ବିଜୟ କେବଳ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ନଥିଲା, ବରଂ ଏହା ଥିଲା ଜେମିମାଙ୍କ ବାପାଙ୍କ ପାଇଁ ଗର୍ବର ମୁହୂର୍ତ୍ତ। 338 ରନ୍ କରି ଭାରତ ଆଗରେ 339 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା ଅଷ୍ଟ୍ରେଲିଆ। ସାମ୍ନାରେ ଥିଲା ଡିଫେଣ୍ଡିଂ ଚାମ୍ପିୟନ, 7 ଥରର ଟାଇଟେଲ ବିଜେତା। ତଥାପି ଭାରତ ହରାଇ ନଥିଲା ମନୋବଳ। ଦୁଇ ଓପନର ଆଉଟ୍ ହେବା ପରେ ମଙ୍ଗ ସମ୍ଭାଳିଥିଲେ ଜେମିମା ରୋଡ୍ରିଗ୍ସ ଓ ହରମନପ୍ରୀତ କୌର। ଉଭୟ ଅର୍ଦ୍ଧଶତକ ଅର୍ଜନ କରିବା ସହିତ 167 ରନ୍ର ପାର୍ଟନରସିପ୍ ଗଠନ କରିଥିଲେ। ହରମନପ୍ରୀତ, ଦୀପ୍ତି ଶର୍ମା, ରିଚା ଘୋଷ ଆଉଟ୍ ହୋଇଥିଲେ। ନୀରବ ନିଶ୍ଚଳ ଜେମିମା ଶେଷ ଯାଏଁ ଖେଳ ଜାରି ରଖି ଶତକ ଅର୍ଜନ କରି ଅଷ୍ଟ୍ରେଲିଆକୁ ହରାଇ ଦେଇଥିଲେ। 9ଟି ବଲ୍ ବାକି ଥାଇ ଭାରତ 5 ୱିକେଟରେ ଜିତିଗଲା। ଜେମିମା 134ଟି ବଲ୍ ଖେଳି 127 ରନ୍ ସହ 14ଟି ଚୌକା ମାରିଥିଲେ। ଅଷ୍ଟ୍ରେଲିଆର ଗର୍ବକୁ ଭାଙ୍ଗି ଭାବବିହ୍ୱଳ ହୋଇଥିଲେ ଜେମିମା। ସତରେ ଜେମିମା ଜଣେ ଜେମ୍। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଜେମିମା ନୁହେଁ, ଜେମି ୱାହା। ଗତ 2022ରେ ଜେମିମାଙ୍କୁ ଯେତେବେଳେ ବାହାରେ ବସିବାକୁ ପଡ଼ିଥିଲା, ସେତେବେଳେ ସେ ଦିନରାତି ଲୁଚି ଲୁଚି କାନ୍ଦୁଥିଲେ ଏବଂ ପ୍ରଭୁଙ୍କ ପାଖରେ ଭରସା କରି ପରିଶ୍ରମ ଜାରି ରଖିଥିଲେ, ଯାହା ଆଜି ତାଙ୍କୁ ହିରୋ କରିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।